ଡିସିବି ନା ମୋ ବୋପା ବାଣ୍ଡୁ ଗୋଟେ ମାଗିଆ। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟିଏ ନୂଆ ରୋଷ୍ଟିଂ ଭିଡ଼ିଓ, ସେଇଟା ହେଉଛି ଜଣଙ୍କର ନାଇଁ, ଦି ଜଣଙ୍କର। ସେ ଦି ଜଣ ଗାଣ୍ଡି ମରାମରି ହେବା ହେତୁ ଆମ ଦେଶର ଯେଉଁ ଓଡ଼ିଶା ଭିତରର ଯେଉଁ ମିଡ଼ିଆ ମାଗିଆ ମାନେ ରହିଲେ, ତାଙ୍କ ବୋଉକୁ ଘିଅ, ସେ ବେଧ ପିଲାଇ ତାଙ୍କୁ ନିଜର ଟିଆରପି ବଢ଼େଇବାକୁ ଯାଇ ଭ୍ୟୁ ବଢ଼େଇବା ପାଇଁ ଏମିତି ଭାବରେ ତାଙ୍କୁ ଘାଣ୍ଟିଲେ ମାଗିଆ, ନରେନ୍ଦ୍ର ମୋଦି କି ମୋହନ ମାଝୀ କି ନବୀନ ପଟ୍ଟନାୟକକୁ ବି ସେତିକି ଦେଖେଇ ନଥିବେ, ଯେତିକି ସିଏ ଆମ ଓଡ଼ିଶା ଭିତରେ ସେ ଲୋକଙ୍କୁ ଭାଇରାଲ କରୁଛନ୍ତି। କାହିଁକିନା ଆମେ ଗୋଟେ ଜିନିଷ, ଆମ ସାଧାରଣ ଜନତା ଏଇଆ ଭାବିଛନ୍ତି ଯେ ଆମ ଦେଶର ଲୋକମାନେ ଗୋଟା ପରର ସୁଖ ଦେଖିବା ଅପେକ୍ଷା ପରର ଦୁଃଖ ଦେଖିବାକୁ ଅଧିକା ପସନ୍ଦ କରନ୍ତି। ତ ସେଇ ହିସାବରେ ସେ ଦୁଇ ଜଣଙ୍କର ଗାଣ୍ଡି ମରାମରି ସିନ୍, ତ ସିଏ ତ ଦୁଃଖୀ ନୁହନ୍ତି କି ସୁଖୀ ନୁହନ୍ତି, ଦାରିଆକୁ ଦାରିଆଣି। ଇଏ ବେଧ ଛୁଆ ଅଟୋ ଚଲେଇ ଚଲେଇ ତାକୁ ପଟେଇଲା, ସିଏ ଗିଆ ଖାଇଲା। ବର୍ତ୍ତମାନ ବି ୟା ବାଣ୍ଡ ତାକୁ ଭଲ ଲାଗିଲା, ସିଏ କହୁଛି ମୁଁ ତାକୁ ହିଁ ବାହା ହେବି। ତ ଟୁଙ୍ଗୁରୁ ଭୋଳ ହଉଛନ୍ତି ଆମର ଆଜି ଭିଡ଼ିଓର ହଉଛନ୍ତି ପ୍ରଥମ ହିରୋ, ହିରୋଇନ ହଉଛନ୍ତି ବର୍ଷା ଭୋଳ। ତ ଟୁଙ୍ଗୁରୁ ଭୋଳର ଆଉ ଗୋଟେ ନାଁ ମୁଁ ଦେଇଛି, ସେଇଟା ହେଉଛି କ'ଣ କହିଲ, କଳା ମଚମଚ ବାଣ୍ଡୁଆ ମୁହାଁ। ତ ଚାଲନ୍ତୁ ଆରମ୍ଭ କରିବା ବିନା କୌଣସି ଡେରି କରିକିରି। ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଭୋଳଙ୍କର କି ପ୍ରେମ କାହାଣୀ, ବାଣ୍ଡ କାହାଣୀ, ତାକୁ ସବୁ ଆମେ ଭଲ ଭାବରେ ଦେଖିବା।
ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ଯୋଉ ଭଳିଆ ନିଷ୍ପତ୍ତି ନେଲେ, ମରିଯିବି, ସୁସାଇଡ୍ କରିଦେବି, ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ।
ଓ କି ସଚ୍ଚା ପ୍ରେମ ଦେଖିଲ! ମାନେ ଦିନକୁ 1000 ଥର I love you, ଯୋଉଠି ଦେଖିବେ ସେଠି ଗୋଲାପ ଫୁଲ। ମାନେ 1000 ଥର I love you କହିବାକୁ କେତେ ସମୟ ଲାଗୁଥିବ? ବୋଧେ 2-3 ଘଣ୍ଟା ତ ଲାଗୁଥିବ ହିଁ, ବିତି ଯାଉଥିବ। କି ଗୋଡ଼ାଗେଇ କହୁଛି ମୁଁ ଏମିତି ଭାଗରେ ପାଗଳ ହେଇଗଲେ ଯେ ଏମିତି ନିଷ୍ପତ୍ତି ନେଲେ ଯେ ମାନେ ନିଷ୍ପତ୍ତି ବି କ୍ଲିୟର କହିପାରୁନି। ମାନେ କୋଉଠାକାର ତଳମାଳିଆ ଏରିଆର ମୂର୍ଖ ଇଏ, ମତେ ଜଣା ପଡୁନାହିଁ। ତ ସିଏ କହୁଛି ଯେ ନିଷ୍ପତ୍ତି ନେଲେ ମୁଁ ମରିଯିବି, ବୋପା ବାଣ୍ଡ କରିଦେବି, ଅମକ କରିଦେବି, ସମକ କରିଦେବି, ଆଉ ସେଇ ସକାଶେ ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ। ଆଲୋ ଘୋଡ଼ାଗେଇ, ତୁ ଯାହାକୁ ଛାଡ଼ିକିରି ଆଇଲୁ ତାକୁ ଆଉ ଜଣେ କିଏ ଝିଅ ଦବ ନା ତେତେ ଆଉ କିଏ ରଖିବ, ସେଇଟା ତ ପଛ କଥା। ଇଏ ଟୁଙ୍ଗୁରୁ ବେଧ ପିଲା ତ ରଖିଲା ଭଳିଆ କାହିଁ ଲାଗୁନାହିଁ। ଇଏ ମାଗିଆ ତତେ ଖାଲି ପଟେଇକିରି ତୋ ହାତରେ ଖବା ଖବି କରୁଥିଲା, ଇଏ କିଛି ଦିନ ବାଦ ତତେ ଛାଡ଼ି ବି ଦବ। ତ ଛାଡ଼, ଆମେ ଆଉ ଟିକେ ଆଗକୁ ଦେଖିବା ତାଙ୍କର ଅଧିକା ଅଧିକା କ'ଣ ଅଛି। ତାଙ୍କର ପୁଣି ଗୀତ ପିତ ଅମକ ସମକ ଢେଙ୍କା ଭୋଗ ସେ ସବୁ କରିଦିଅନ୍ତି। ତା ଭିତରେ ମା ଘିଆ ଗୋଟେ କ'ଣ ଆରକେ କିଏ ଗୋଟା ବାହାରି ପଡ଼ିଛି ବେଧ ପିଲା। ସିଏ କହିଲା ମୋ ପ୍ରେମକୁ କେହି ବୁଝିଲେନି, କିନ୍ତୁ ତୋ ପ୍ରେମକୁ ସମସ୍ତେ ବୁଝା। କ'ଣ ଭାଉଜ ପ୍ରେମ? ଆରେ ମାଗିଆଟା ଶୁଣା, ତୁ ଝିଅ ପିଲାଟାକୁ ଭଲ ପାଇଥାନ୍ତୁ, ହଁ ଅଲଗା କଥା ହେଇଥାନ୍ତା। ଏ ମାଗିଆ ଗୋଟେ ମାଗିନା ତ ଦର ବୁଢ଼ୀଟା, ପୁଣି ତିନିଟା ଚାରିଟା ଛୁଆ ତୋର, କୋଉ ବାଣ୍ଡ କଥା ତୋର କୋଉ ନାତୁଣୀ ଗୋଡ଼ ପୁରିବ କହିଲୁ ଆଗ?
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ।
ମତେ ଖାଇବାକୁ ମିଳୁନି, ମୁଁ କ'ଣ ପାଇଁ ତାକୁ ଦେବି? ମୋତେ ଖର୍ଚ୍ଚ ବି ମିଳୁନି, ମୁଁ ତାକୁ କେମିତି କ'ଣ ଗୋଲାପ ଫୁଲ ଦେବି?
ବର୍ତ୍ତମାନ ପାଇଁ ଆକୁ ଦେଖ, ଇଏ ମାଗିଆ କହୁଛି ଆମେ ହଉଛୁ ମା ପୁଅ, ମୁଁ ତାଠୁ ଜନ୍ମ ହେଇଛି। ହଇରେ ମାଗିଆ, ତୁ ଯଦି ଏତକ ଜାଣିପାରୁଥିଲୁ ତାହେଲେ କୋଉ ହିସାବରେ ତା ପାଖରେ ଗାଣ୍ଡି ମରଉଥିଲୁ? ତାମାନେ ତୁ ତ ଠିକ ଜାଣିଛୁ, ଠିକ ମାପକାଠି ତୋର ଠିକ, କିନ୍ତୁ ତୁ ଦେଖିଲା ବେଳକୁ ମହା ମାଗିଆ ହଉଛୁ ତୁ। ଟୁଙ୍ଗୁରୁ ବଳ ତ ବୋଉକୁ ଘିଅ ହେଲା।
ସେ ମୋ ମା ବୟସର।
ବର୍ଷା ତୁମ ମା ଭଳି?
ହଁ।
ତୁମେ ତାଙ୍କ ପୁଅ ଭଳିଆ ହବ?
ହଁ।
ତ ଏବେ କଣ କେବଳ ମା ପୁଅ ସମ୍ପର୍କ ରହିବ ନା ଆଉ କିଛି ରହିବ?
ମା ପୁଅ ସମ୍ପର୍କ।
ଆଉ ତାଙ୍କୁ ନବା ଆଣିବା କରିବା କିଛି କରିବ?
କିଛି।
ତ ଆପସ ବୁଝାମଣା ହେଇଗଲା?
ହେଇଗଲା। ପୁଅ ପିଲା ହେଇଛି, କ'ଣ ମୋ ବାପା ମା କ'ଣ ମୋତେ ବାହା କରିବେନି? ତାର ବି 2ଟା ପୁଅ ଅଛି ନା, ତାର ବି ସ୍ୱାମୀ ଅଛି, ତା ଶାଶୁ ଶ୍ୱଶୁର, ତା ଭଉଣୀ ମାନେ, ବୋପା ମା, ତାର ସମସ୍ତେ ଭାଇମାନେ ସମସ୍ତେ ଅଛନ୍ତି ନା। ସେଇଟା କେବେ ହେଲେ ହେଇପାରିବ? ମୁଁ ତାକୁ ନାଇଁ କଲି, ମୁଁ କହିଲି ସେଇଟା କେବେ ହେଲେ ହେଇପାରିବ? ମୋ ବାପା ମାଆଙ୍କର ଇଜ୍ଜତ ପକେଇବାକୁ ଏମିତି ସବୁ କରିଛନ୍ତି, ଆମ ଗାଁ ଲୋକ ମିଶି ତା ସହିତ ମିଶି ସବୁ କହିଛନ୍ତି ଆଉ ରାଜନୀତି।
ଓ ମାନେ ତୁ କହିବା କଥା ଏଥିରେ ତମ ଗାଁ ଲୋକ ଆଉ ତାର ପୁଅ ପୁତୁରା ଭଲ ମନ୍ଦ ଯିଏ ବି ଆସିକିରି ତତେ ଓଗଳା ଓଗଳି କରିକି ଟିକେ ଗାଣ୍ଡି ମାରିନ୍ତି, ତୁ ମାନେ ତୋ ଆତ୍ମର କଥାଟା କହୁଛୁ ଆଉ। କିନ୍ତୁ ଯେତେବେଳେ ଗାଣ୍ଡି ମାରିବାକୁ ଯାଇଥିଲୁ କି ତାକୁ ଗାଣ୍ଡି ମାରିବାକୁ ଥିଲୁ, ଗୋଲାପ ଫୁଲ ନେଇ ହଜାରେ ନ ଦେଇଥା, ଗୋଟାଏ ତ ଦେଇଥିବୁ ତାକୁ। ଯେତେବେଳେ ସେ ଗୋଟାକ ନେଇକି ଦବାକୁ ଯାଇଥିଲୁ, ସେତେବେଳେ କାହାକୁ ପଚାରିଥିଲୁ? ସାଙ୍ଗସାଥି ଭଲ ମନ୍ଦ କାହାକୁ ପଚାରିଥିଲୁ? ନାଇଁ। ସେତେବେଳେ କାହିଁ ପଚରା ହବ? ସେତେବେଳେ ପରା କଣାଟା ମିଳୁଛି। ୟାକୁ ତାକୁ ପଚାରିଲେ ଇଏ କହିବ ମତେ ଭାଗ ଦେ, ସିଏ କହିବ ସିଏ ଭାଗ ନେ, ଅମକ ସମକ ଢେଙ୍କା ବଗ ହବ। ବରଂ ଲୁଚିକିରି ଗାଣ୍ଡି ମାରିଦେଲେ ଗଲା। ତ ୟାର ହଉଛି ଗୋଟା ବହୁତ ବଡ଼ ସିନ୍ ହଉଛି କ'ଣ, ତୁ ଛୋଡ଼ି ପୁଅ ଏମିତି ତତେ ଗାଣ୍ଡି ମାରି ଦେଇନ୍ତି ଯେ ତୁ ମୁହଁଟାକୁ ତଳକୁ ପୋତିକି ମାଗିଆ। ଯଦି ଅଣ୍ଡିରା ଛୁଆ ହେଇଥିଲୁ ତ ଯାହା କରିବା କଥା କହୁଥିଲୁ, ସିଧା ଏଇନା ଷ୍ଟ୍ରେଟ୍ ଫରୱାର୍ଡ କହିବୁ ମିଡ଼ିଆ ବାଲାଙ୍କର ବାଣ୍ଡ ଛୋଡ଼ି ହେଇଗଲା, ସେଇଠୁ ମୁଁ ଖାଇଦେଲି, ଅସୁବିଧା କ'ଣ ହେଲା? ସେ ଦେଲା ମୁଁ ଖାଇଲି। ଯଦି ସେ ନ ଦେଇଥାନ୍ତା କ'ଣ ମୁଁ ଖାଇଥାନ୍ତି? ମୋଠୁ ତାର ବୟସ ଅଧିକା। ଯଦି ତା ମୁନ ଭିତରୁ ସେ କହୁଛି ଯେ ହଁ ତୁ କିଏ ବୋଲିକା, ଆଉ ମୁଁ କଲି, ଅସୁବିଧା କ'ଣ ରହିଲା? କିନ୍ତୁ ଗୋଟେ ଜିନିଷ ମନେ ରଖ ଟୁଙ୍ଗୁରୁ ମାଗିଆ, ଯୋଉ ଛୋଡ଼ି ପୁଅ ଏଠି ଏଇନା କି କୋମଳ ବଚନ ପକଉଛି ଭାଇ, ଆପଣ ମାନେ ଯୋଉ ଲୋକଟି ଭିଡ଼ିଓ ଦେଖୁଛ, ଆଉ ଟିକିଏ ନାକୁ ଆଗକୁ ଚାଲ, ସେ ବେଧ ପିଲାଟି ଏଇନା କେମିତି ଷ୍ଟେଜ ଉପରେ ବାଣ୍ଡ ଛୋଡ଼ି ପକେଇଲା ଭଳିଆ ହବ, ତମେ ବି ନିଜେ ଦେଖିକିରି କହିବ, ଆରେ ଇଏ ତ ମାଗିଆ ପକା ମାଗିଆ, ଆଉ ଆକୁ କଣ ମାନେ ଲୋକ କହୁଛନ୍ତି ଯେ ଇଏ ଭଲ ଲୋକଟା ବୋଲି ଆକୁ କାଣ୍ଡି ମାରିଦେଲା ବୋଲି। ସେ କଥା ନୁହଁ, ଆଉ ଟିକିଏ ନାକୁ ଜଷ୍ଟ ଟିକିଏ ନାକୁ ଆଗକୁ ଚାଲ।
ଏମ୍ସରେ ମୁଁ ଅଟୋ ଚଲାଉଥିଲି ଆଜ୍ଞା। ମୁଁ ଅଟୋ ଚଲାଏ, ଅଟୋ ମାନେ ଯିଏ ପାରିଲା ସିଏ ନା ମୋତେ ନମ୍ବର ମାଗିଲା, ନମ୍ବର ମାଗିଲା, ଆଉ ନମ୍ବର ଦେବାଟା କ'ଣ ମୁଁ ଭୁଲ ନା କ'ଣ? ନମ୍ବର ଦେଲା ପରେ ମୋତେ ଗୋଟେ ଥର ଡାକିଲା, ଦୁଇ ଥର ଦୁଇ ତିନି ଥର ମୁଁ ତାର ଅଟୋ ଭଡ଼ା କରେ, ମୋତେ ପଇସା ଦିଏ ସିଏ। ମୁଁ ନମ୍ବର ଯେତେବେଳେ ମାଗି ନେଇଛି, ନମ୍ବରଟା ନେଇଛି ମାନେ କଲ୍ କଲେ ମୁଁ ଯିବି ନା, ମୋର କ'ଣ ଭୁଲ? ମୋ ପଇସା ଯୁଆଡ଼େ ମୁଁ ସିଆଡ଼େ ନା। ସେଇ ଯୋଗୁଁ ମୁଁ ଯେମିତି ମୋତେ ଅଟୋ ଡାକିଲା, ମୁଁ ନେଇକି ଗଲି।
ନମ୍ବର ଦିଆ ନିଆରେ ତ କିଛି ଅସୁବିଧା ନାହିଁ, କାହିଁକିନା ତୁ ଗୋଟେ ଅଟୋ ଚଲାଉଛୁ, ଯେହେତୁ ସମାଜରେ ତୋର ମାନେ ସମସ୍ତଙ୍କ ପାଖରେ କାମ ପଡ଼ିବ, ତୁ ସମସ୍ତଙ୍କ ପାଖକୁ ଯିବୁ। ତା ମାନେ ତ ଏଇଆ ନୁହଁ ଯେତେବେଳେ ନମ୍ବରରେ ଦିଆ ନିଆ ହେଇକି ରାତିରେ ହ୍ୱାଟ୍ସଆପରେ ଚାଟିଂ କରିବ, ସକାଳୁ ଉଠିକି ତା ଘରକୁ ଯାଇକି କେମିତି ଖୁମ୍ପା ଖୁମ୍ପି ହବ ସେ କଥା ଚିନ୍ତା କରିବ। ତା ମାନେ ତ ଏଇଆ ନୁହଁ। ତୁ ମାଗିଆ ତ ସେଇଆ କରିଛୁ, ଆଉ ତୁ ସେଇଆ ନ ସେଇଟା ନ କହିକିରି କଣ କହୁଛୁ ମତେ ନମ୍ବର ମାଗିଲା, ନମ୍ବର ଦବାଟା କଣ ଭୁଲ, ବୋପା ବାଣ୍ଡ ଅମୁକ ସମୁକ ଡେଙ୍ଗା ବକ କହୁଛୁ ମାଗିଆ।
ଆମ ଗାଁକୁ ଯାଇଥିଲା। ଆମ ଗାଁକୁ ଗଲା ପରେ ମୋତେ ଖୋଜି ଖୋଜି ଆମ ଗାଁକୁ ଯାଇଥିଲା। ଆମ ଗାଁକୁ ଗଲା ପରେ ଆମ ଗାଁ ଲୋକମାନେ ତାକୁ ବତେଇବା ଶିଖିବା ଯୋଗୁଁ ସେ ଏଇଟା କରିଛି। ମୋତେ କହିବାର ଥାନା ଭିତରେ କହିବାର ତମ ଗାଁର ସବୁ ମୋତେ ଇଏ କହିଲେ, ଆଉ ମୁଁ କରିବା ବାଧ୍ୟ ହେଲି କହିଲା। କେଉଁ ମନ୍ଦିରରେ ତାକୁ ମାନେ ମୁଁ ବାହା ହେଇନି କିଛି ନାହିଁ। ଏଇଟା ଯେଉଁ କହୁଛି ମିଛ, ତା ମନ ଆଡ଼ୁ ମାନେ ନ୍ୟୁଜ୍ରେ ଗୋଟେ କଥା ପାଞ୍ଚ କଥା ନଦୀକି କହୁଛନ୍ତି ନା, ସେଇଟା ସମସ୍ତେ କହିବେ। ସେ ତା ବୟସ ହେଉଛି ଆକ୍ଚୁଆଲି ହେଉଛି 35 37 ହେବ, 40 ପାଖାପାଖି ହେବ ତାର ବୟସ।
ତୁମ ବୟସ କେତେ?
ମୋର 21, 21।
ସିଏ କହୁଛନ୍ତି ତାଙ୍କୁ 27, ତୁମେ ସାନ ହେଲେ ବି ରହିବେ ସିଏ ତୁମ।
ସେଇଟା ମିଛ କହୁଛି, ତା ଆଧାର କାର୍ଡ଼ ଟିକେ ଚେକ୍ କରନ୍ତୁ ନା।
ଆରେ ମାଗିଆ ଦେଖ, କାହିଁ 40 କାହିଁ 21, ମାଗିଆ ଏକାଥରେ ଡବଲ। ଆରେ ମାଗିଆ ଟିକିଏ ନାକୁ ରଖିଥାନ୍ତୁ, ଦେଢ଼ ଫାଳିଆ ରଖିଥାନ୍ତୁ, ହଁ ଚଳିଥାନ୍ତା। ତୁ ଦେଢ଼ ଫାଳିଆ ରଖିଦେଲେ କଣ ହେଇଥାନ୍ତା ନା, ତତେ ହଉଛି 21, ତାକୁ 27 28 ହେଇଥିଲେ ଗୋଟେ ପ୍ରକାର, 5-7 ବର୍ଷ ବଡ଼, ହଁ ଜୟ ଜଗନ୍ନାଥ ମାଡ଼ ଆରମ୍ଭ। ମାଗିଆ ତାକୁ ହେଲାଣି ଆସିକିରି 40, ତେତେ ହେଲାଣି 21, ତାମାନେ ଡବଲ। ତୁ କୋଉ ହିସାବରେ ଯାଉଥିଲୁ ସେଠି, ଆଉ କଣ ଥବ ସେଟା ବା ନଳା ହେଇଯାଇଥିବ ରେ ବା।
ସେଇଟା ମିଛ କହୁଛି, ତା ଆଧାର କାର୍ଡ଼ ଟିକେ ଚେକ୍ କରନ୍ତୁ ନା ଯାଇକି।
ଓ କି ମୁଚୁକୁନ୍ଦିଆ ହସ। ଆରେ ଛୋଡ଼ିପ, ତୁ ତ କଣ ପ୍ରଥମେ କହିଲୁ ତା ବିନା ମୁଁ ବଞ୍ଚି ପାରିବିନି, ବିଷ ଖାଇଦେବି, ଅମକ କରିବି ସମକ କରିବି, ସିଏ ପ୍ରେମରେ ପାଗଳା। ବର୍ତ୍ତମାନ ପାଇଁ ସିଏ କହୁଛି ଯେ ମୁଁ ବଞ୍ଚି ପାରିବିନି, ସିଏ ତାକୁ ଛାଡ଼ିଦେଲେ ଅମକ ହବ ସମକ ହବ ଡେଙ୍କା ହବ। ଆରେ ଆଜ୍ଞା, ତମ ଭିତରୁ କିଏ ସତିଆ କିଏ ମିଛିଆ ଆମେ କେମିତି ଜାଣିବୁ? ତମ ଭିତରୁ ଜଣେ କିଏ ହେଲେ କୁହନ୍ତା ହଁ ସିଏ ସତ କହୁଛି କି ମୁଁ ସତ କହୁଛି, କିଏ ଜଣେ କୁହନ୍ତା। ତୁ ଛୋଡ଼ି ପୁଅ କହୁଛୁ ମାନେ ତାକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି, ସିଏ କହୁଛି ମାନେ ସିଏ କହୁଛି ୟାକୁ ଛାଡ଼ିଦେଲେ ମୁଁ ବଞ୍ଚିପାରିବି। ଏଥିରେ କୋଉ ଘଇତା ତୁ ହେଇଛୁ ନା କୋଉ ନାତୁଣୀ ଏଥିରେ ଗୋଡ଼ ପୁରିବ, ମୁଁ କାହିଁକି ଜାଣିପାରୁନି। ଇଏ ମିଡିଆ ବାଲା ବି ମାଗିଆ, ତମେ ଯାଇକି କୋଉ ବାଣ୍ଡକୁ ପଚାରୁଛ, ପଳେଇ ଆସ ଘରକୁ।
ସତ ପ୍ରେମକୁ ସେ କବର ଦେଲା, ଅପବାଦ ନିଆଁ ଲଗେଇ ଦେଲା, ସେ ହେଲା ଡାହାଣୀ। ଇଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ, ଥରେ ଶୁଣିବୁ ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ।
ତ ତା ଭିତରେ ଗୋଟେ ତାଙ୍କର ଗୋଟେ ଆଲବମ ବି ବାହାରିଥିଲା, ସେଟା ହଉଛି ଟୁଙ୍ଗୁରୁ ଭୋଳର ପେଳ କାହାଣୀ, ପ୍ରେମ କାହାଣୀ। ତ ମାନେ ଦେଖନ୍ତୁ, ଲୋକ ପିଲାମାନେ ଯେଉଁମାନେ ଆକ୍ଟିଂ ଲାଇନରେ ଯିବାକୁ ଚାହୁଁଛନ୍ତି, ତାଙ୍କର ଧଉଡ଼ି ଧଉଡ଼ି ଜୋତା ଘୋରି ହେଇଗଲାଣି, ଚପଲ ଘୋରି ହେଇଗଲାଣି, ଟିକେ ରୋଲ କୋଉଠି ପାଉନାହାନ୍ତି। ଇଏ କେମିତି ଏମିତି ବାଣ୍ଡ ମଣିଷ ହେଇଗଲେ ଯେ ତାଙ୍କୁ ଇଏ ମାଘିଆ କ'ଣ ଗୋଟେ ଆର୍ଜେ ଡିପୁ ନା ଦୀପୁ କି କ'ଣ ଗୋଟା କୋଉ ଛୋଡ଼ି ପୁଅ ତାଙ୍କୁ ନେଇକିରି ଗୀତ ତିଆରି କରିଦେଲା। ବର୍ଷା ତା ଦେହରେ ହିରୋଇନ, ଟୁଙ୍ଗୁରୁ ତା ଦେହରେ ହିରୋ। କିନ୍ତୁ ଟୁଙ୍ଗୁରୁ କାଟିଦେଇକି ଆଉ ଗୋଟା ନୁଙ୍ଗୁରୁ କିଏ ପଶିଗଲାଣି ମାଗିଆ। ସେ ଛୋଡ଼ି ପୁଅ ସିନ୍ ସେଇଆ ନୁହଁ, ସିନ୍ଟା ହଉଛି କ'ଣ, ଇଏ ତ ବେଧ ବୋଲି ସମସ୍ତେ ଜାଣିଲେ, ଗୀତ ହଉ କି ନ ହଉ ସିଏ ତାଙ୍କର ଖୋବା ଖୋବି ଗଞ୍ଜା ଗଞ୍ଜିଟା ତାଙ୍କ ଭିତରେ ନଙ୍ଗା ଚାଲିବ। ସେଇ ସକାଶେ ସିଏ ଆଉ କୋଉ ହିରୋଇନ କି ନ ନେଇକିରି ସେଇଆକୁ ନେଇଗଲେ। ସେ ଦେଖିଲେ ଦିଆଡ଼ିଆ ସୁବିଧା, ଆଉ କ'ଣ ଅଛି, ଦିନରେ ଗୀତ ହବ, ରାତିରେ ବାଣ୍ଡ ପେଳ ହବ, ଆଉ ଗଲା। ଏଇ ହିସାବରେ ସେ ତାକୁ ନେଇକିରି ଗୀତଟି କରିଛନ୍ତି। ତାକୁ ନା ତ ବୋପା ବାଣ୍ଡ ଆକ୍ଟିଂ ଆଉଛି, ନା ତ କଥା କହି ଆଉଛି, ନା ତ କିଛି କରି ଆଉଛି। ସେ ଛୋଇକି ଘୋଡ଼ା ଗେଇକି ତାକୁ 5 ପଇସାର ତାକୁ ଯିଏ ବି ଦେଖିବ ଗୋଟେ ହସି ହସି ଗଡ଼ିବ। ତା ବାଦ କହିବ ହଉରେ ମା ଘିଆଇ ଶଳା, ଆମେ ତ କାହାକୁ ମାନେ କିଛି କରିକିରି ଭାଇରାଲ ହେଇପାରୁନୁ, ତ ତେମେ ତ ହଉଛ ହଉଛ, ହଉ ଛାଡ଼, ଯାହା ତ ହେଇଛି ହେଇଛି ଆଉ। କିନ୍ତୁ ତୁ ଜାଣିନେବୁ ଆମ ଭଳିଆ ଗୋଟା ଗୋଟା ଅଛନ୍ତି, ଠିଆରେ ଠିଆରେ ଏକାଥରେ ଖୋବା ଖୋବି ଦେଇଦେବେ, ହେଲା ମନ ଇଚ୍ଛା।
ଟୁଙ୍ଗୁରୁ ପାଇଁ ମୋ ହଜବେଣ୍ଡ ଆପେ ଛାଡ଼ି ପଳେଇଲା। ଟୁଙ୍ଗୁରୁ ସେଠି ମୋତେ ତା ସ୍ତ୍ରୀ କରି ଆସିଥିଲା। ଦୁନିଆ ସାମ୍ନାରେ ସିନା ମିଛ ବୋଲି କହୁଛି, କିନ୍ତୁ ଏବେ ବି ଟୁଙ୍ଗୁରୁ ମୋ ସ୍ୱାମୀ, ତାଙ୍କ ସ୍ତ୍ରୀ ମୁଁ। ଏବେ ବି କଲ୍ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କଲ୍ କରୁଛନ୍ତି, ଏବେ ବି ମେସେଜ୍ କରୁଛନ୍ତି, ଏବେ ବି ମୋତେ କଥା ଦେଉଛନ୍ତି ଯେ ତୁ ରହିଯା, ତୁ ମୋର ସାରା ଜୀବନ।
ଓ କି ମୋଟିଭେସନ! ପୁଣି ସେଇଟା ପୁଣି ପ୍ରେମ ଉପରେ। ଆଜ୍ଞା, ଆଉ କିଛି ହେଲେ କହିଥାନ୍ତୁ, ଭଗବାନଙ୍କ ଦୟାରୁ ଆମକୁ ଜୀବନ ମିଳିଛି, ଭଲ କାମ କର, ଦୁନିଆରେ ନାଁ ଅର୍ଜନ କର, ଆଉ କେତେବେଳେ ବି ମନର ପବିତ୍ରତାକୁ ଖରାପ କରିବାକୁ ଚେଷ୍ଟା କରନ୍ତୁନି। ଆତ୍ମାରୁ ସୁଦୃଢ଼ ରୁହନ୍ତୁ, ନିଜ ମନକୁ କ୍ଲିନ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ଏମିତିଆ କହନ୍ତି ନା। ଆଉ ତୁ କହିବୁ ଟୁଙ୍ଗୁରୁ ଭୋଳ ଆଜି ମୋତେ ଫୋନ୍ କରୁଛି, ମୋ ମନ ହେଉଛି ମୁଁ ତା ପାଖକୁ ଯିବି, ସେ କହୁଛି ତୁ ଅପେକ୍ଷା କର, ମୁଁ ମାନେ ନିଶ୍ଚିନ୍ତ ଯିବି ତୋ ପାଖକୁ। ଏଇଟା କୋଉ ବାଣ୍ଡ ମୋଟିଭେସନ କହିଲେ ଘୋଡ଼ା କି ତୁ ତୋରି କଥା କହିଲୁ। ଶୁଣୁ, ଆମେ ଭାବୁଛୁ କ'ଣ କହିଲୁ, ତୁ ହଉଛୁ ଠିଆ ବେଦ। ଗୋଟେ ମଣିଷ ପ୍ରକୃତରେ କେବେ ସେମିତି ହେଇନଥିବ, କାହିଁକିନା ତା ଅନ୍ତର ଭିତରୁ ସେ ଯେତେ ପରସେଣ୍ଟ ସେକ୍ସ ମାଇଣ୍ଡରେ ରହୁ କି ଗୋଟେ ପିଲା ସହିତ ରହୁ, କିନ୍ତୁ ସେ ଦିନେ ନା ଦିନେ ଯେତେବେଳେ ଶାରୀରିକ ସମ୍ପର୍କ ଯେତେବେଳେ ସନ୍ତୁଷ୍ଟି ମିଳିଯାଏ ଜଣକୁ, ସେ ସେତେବେଳେ ସେ ସବୁ ଜିନିଷକୁ ତ୍ୟାଗ କରିସାରିବା ବାଦେ ନିଜର ମଣିଷତ୍ୱ ପଣିଆକୁ ପଳେଇ ଆସେ। ସେଇଟା ହେଉଛି କ'ଣ ନା ନିଜର ଭାବନା ପରିବର୍ତ୍ତନ ହେଇଯାଏ। ପରିବର୍ତ୍ତନ ମାନେ ତ ତୁ ବୁଝୁଥିବୁ ନା, ଯେ ଆମର ଯେଉଁ ଯେତେବେଳେ ଗୋଟେ ଲୋକ ଜଣେ ଭିକାରୀକି ଖାଇବାକୁ ଦିଏ, ଆତ୍ମା ସନ୍ତୋଷଜନକ କାମ କରେ, କିନ୍ତୁ ତା ବାଦେ ଯେତେବେଳେ ସେ ଭିକାରୀଟି ଖାଦ୍ୟ ଖାଇନିଏ, ତା ପେଟ ଯେତେବେଳେ ପୁରିଯାଏ, ସେତେବେଳେ ସେ ତମକୁ ଆଶୀର୍ବାଦ ଦବାକୁ ନ ଚାହିଁଲେ ବି ତା ମନ ଭିତରୁ ଆଶୀର୍ବାଦଟା ତମ ଉପରେ ଥାଏ। ତ ସେଇ ହିସାବରେ ତୁ ମନ ରଖ, ଯେତେ ରାଣ୍ଡି ବେଧଙ୍କ ଭଳିଆ ହଉଛୁ ହ, ଆଉ ଯୋଉ ମ୍ୟୁଜିକ୍ ଫ୍ୟୁଜିକ୍ କରୁନୁ କି ଆମକୁ ବାଳ ଏମିତି ନାଗୁଛି, କୋଉ ବାଣ୍ଡକୁ କରୁଛୁ?
ମୁଁ ଏଇନା ଡିସିପି ଡାକି, ମୁଁ ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ?
ମିଛ ଧରାପଡ଼ିବା ପରେ ଟୁଙ୍ଗୁରୁ ଭୋଳର ନାଲି ଆଖି। ସତ ଜାଣି ରାଗ ଜର୍ଜରିତ ଟୁଙ୍ଗୁରୁ ଭୋଳ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ସତ ସାମ୍ନାକୁ ଆସିବା ପରେ ଏବେ ପୁରା ରାଗ ଜର୍ଜରିତ ହୋଇପଡ଼ିଛି ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଗତକାଲି ଗର୍ଲଫ୍ରେଣ୍ଡ ବର୍ଷା ଟୁଙ୍ଗୁରୁଙ୍କ ସତ ସାମ୍ନାକୁ ଆଣିବା ପରେ ପ୍ରଥମେ ପ୍ରତିଦିନ ଟିଭି ଏହାକୁ କଭର କରିଥିଲା। ହେଲେ ସତ କାହିଁକି ସାମ୍ନାକୁ ଆସିଗଲା ବୋଲି ଏବେ ବିଷଧର ସାପ ଭଳି ଖାଲି ଫଁ ଫଁ ହେଉଛି ଟୁଙ୍ଗୁରୁ। ସେ ଆଉ ନିଜକୁ ସମ୍ଭାଳି ପାରିନି। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବ ବୋଲି ଫୋନ୍ କରି ଡାକି ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିବାକୁ ବାହାରିଥିଲେ ରସିକିଆ ପ୍ରେମିକ ଟୁଙ୍ଗୁରୁ ଭୋଳ, ଯାହା କ୍ୟାମେରା ଫ୍ରେମ୍ରେ କଏଦ ହୋଇଛି।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ ବ୍ଲାକମେଲ
ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି?
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ କିଛି ଦେବିନି, ଚାଲ।
ଯୋଉଟା ସତ।
ତୁ ନ୍ୟୁଜ ଦେବ, ମୁଁ
ଟୁଙ୍ଗୁରୁ ଭୋଳ ରାଗିଲା, ଆମ ବାଣ୍ଡ ଛୋଡ଼ି ହେଇଗଲା ସେଇଠୁ। ସେ ସତିକିରି ତାର ଆଉ ଦିଟା ଜାଗାର 10ଟା ହାତ, ଗୋଟାଏ ମଣିଷର ବଳକୁ ଛାଡ଼ି 50ଟା ଲୋକଙ୍କର ବଳ ତା ଦେହରେ ଅଛି। ଗୋଟା ବାଣ୍ଡ କେନ୍ଦି ପକ କେମିତି ଏମିତି ବାଣ୍ଡ ଲୋକଟା କି ବାଣ୍ଡ ଟୋକାଟା କି ସିଏ ହେଇଛି। ଦେଖିବାକୁ ତ କଳା ମଚମଚ ବାଣ୍ଡୁଆ ମୁହାଁ, ଘୁଷୁରୀ ତ ତାଠୁ ଆହୁରି ସୁନ୍ଦରିଆ ଦିଶିବ। ତା ସାଙ୍ଗରେ ଏଇ ଯୋଉ ବାଣ୍ଡ ଏମିତି ଚାଲୁଛି, ଆଉ ଗୋଟେ ଅଟୋ ଡ୍ରାଇଭର ହେଇଛି। ଏଇଟା ଗୋଟେ ବାଣ୍ଡ କାମଟା ମତେ ନାଗୁଛି। ମାନେ ତୁ ଯଦି କଲେକ୍ଟର ହେଇଥାନ୍ତୁ, ତାହେଲେ ତୁ କହିଥାନ୍ତୁ ମୁଁ ଗଜପତିର ଝିଅକୁ ବି ମାନେ ହେଇଥାନ୍ତା ଆଉ।
ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ ବ୍ଲାକମେଲ
ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି?
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ କିଛି ଦେବିନି, ଚାଲ।
ଯୋଉଟା ସତ।
ତୁ ନ୍ୟୁଜ ଦେବ, ମୁଁ
ସେ ଯୋଉ ପରମ ବ୍ଲାକମେଲ କରୁଛ କହିବା ଜାଗାରେ ସେ ପରମ ମାଗିଆ କହିଥାନ୍ତା। ସେ ତଥାପି ଟିକେ ମିଡିଆ ବାଲାଙ୍କୁ ଟିକେ ଡରୁଛି। ମୁଁ ହେଇଥିଲେ କଥା, ଛୋଡ଼ି ପୁଅ ତୁ କିଏ, ସିଏ ମତେ ଦେଲା ମୁଁ ଖାଇଲି, ତୋ ଗାଣ୍ଡି କାହିଁ କୁଣ୍ଡେଇ ହଉଛି, ତୁ ମାଗିଆ କାହିଁ ଆଇଛୁ ଏଠିକି, ମୁଁ ଆଗ ଏଇଆ କହିଥାନ୍ତି। ତା ଉତ୍ତରଟା ସେ କ'ଣ ଦେଇ ସାରିଲା ବାଦ ତାପରେ ଯାଇ ଯୋଉ କଥାବାର୍ତ୍ତା। ଆଉ ତୁ ମାଗିଆ କ'ଣ କହୁଛୁ ବୋଲ ପରମ ଏମିତି କହି ଦେ ତ ବାଣ୍ଡ କିଛି ମୂଲ୍ୟ ନାହିଁ। ଶୁଣୁ, ଯଦି ବକିବୁ ପୁରା ରୋକ ଠୋକ ବକିବୁ, ଅଣ୍ଡିରା ଟୋକା କିଛି ଡରିବୁନୁ। ଆଉ ଏମିତି ତା ବାଦ ହଉଛି କ'ଣ କହିଲୁ ଗୋଟେ ଜିନିଷ, ତୁ ତ ମାଗିଆ ନାଳୁଆଟା, ତୁ ଆଉ କ'ଣ ଛୋଡ଼ିବୁ, ତୁ ସେଇ ସକାଶେ ସେମିତି ହଉଛୁ। ତୋ ଗାଣ୍ଡିରେ ଖାଲି ଅଚଞ୍ଚା କିଳା, ନହେଲେ ନାହିଁ ଆମର ଯୋଉ ଛୁଆ ୱିକେଟ କ୍ରିକେଟ ଖେଳୁଛନ୍ତି, ଯୋଉ ୱିକେଟ ଲମ୍ବା ନାଣ୍ଡୁ ଏଡ଼ିକି, ସେଇ ୱିକେଟରୁ ଗୋଟା ଧରିବ, ଗବ ଗବ କରି ଦି ଚାରି ଥର ପୁରେଇବ ଏକାଥରେ, ଯେମିତି ଅଣ୍ଟା ନଡ଼ି ସାଇଟି ହେଇକିରି କଥାଟା କ୍ଲିଅର ବାହାରିବ। ନହେଲେ ତୋର କଥା କ୍ଲିଅର ବାହାରୁନି। ତୁ ବେଧ ପିଲା ପୁଣି ତା ଦେହରେ କ'ଣ ହିରୋ ହେଇଯାଇଛୁ। ଦେଖିଆ ଆଗକୁ ଗଲେ ଷ୍ଟେଜ, ମାନେ ଷ୍ଟେଜ ଉପରେ ବାଣ୍ଡ ଭଳିଆ କହୁଛୁ। କୋଉ ମାଗିଆ ତାକୁ ଷ୍ଟେଜ ଉପରେ ଚଢେଇଛି ଦେଖିଆ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ।
ଗୀତଟା ସେଇଆ ହେଇନଥାନ୍ତା। ଗୀତଟା ହେଇଥାନ୍ତା, ତତେ ଗାଣ୍ଡି ମାରିବାରେ, ତୋ ପିଆଳକୁ ଟେକିବାରେ ବିତି ଯାଉ ଏ ଆୟୁଷ, ତୁ ମୋ ରାଣ୍ଡିଆ ମୁଁ ତୋ ରାଣ୍ଡି, ଏଇଆ ତ ଗୀତଟା ହେଇଆ କଥା। କିନ୍ତୁ ତୁ ମାଗିଆ ଗୀତ ତୁ ଆକ୍ଟିଂ କରୁଛୁ ବି, ବ୍ଲୁ ପ୍ୟାଣ୍ଟ, ଧଳା ସାର୍ଟ, ଯୋଉଟା କ'ଣ ସେଟା ଯୋଉ ଗୋଟେ ବଡ଼ ବୁଟ୍ ପିନ୍ଧୁଛୁ, ସେ ବୁଟ୍ର ଯେତିକି ଓଜନ ହେଇଥିବ ତୁ ତାକୁ ଟେକି ପାରୁଥିବୁ, ତୁ ହଁ ଟେକୁଛୁ। ଦେଖେ, ମଣିଷ ଶରୀରରୁ କି ଡ୍ରେସରୁ ସୁନ୍ଦର ହେଇନଥାଏ, ମଣିଷ ଆତ୍ମାରୁ ସୁନ୍ଦର ହେଇଥାଏ। ମଣିଷ ଯେତେବେଳେ ଆତ୍ମା ଭଲ କରେ, ମନ ଭଲ କରେ, ସେତେବେଳେ ମଣିଷକୁ ସୁନ୍ଦର ମଣିଷଟେ କୁହାଯାଏ। ଯେତେବେଳେ ତତେ 40 ବୟସ ବିତିଯିବ, ସମସ୍ତିଙ୍କି ଦୁନିଆର ସମାଜର ବୟସକୁ ଜାଣିଯିବେ ଯେ ଗୋଟେ ମଣିଷର କେମିତି କ୍ୱାଲିଟି ରଖାଯାଏ କି ମଣିଷର ମୂଲ୍ୟ କ'ଣ। ତ ସେ ବାବଦେ ମୁଁ ତତେ ଆଗୁଆ କହୁଛି, ତୁ ଜ୍ଞାନ କମ, ଜ୍ଞାନରୁ ନେକେ ଛାଡ଼ିକି ଯା। ଯେତେବେଳେ ବହୁତ ଅଧିକ ବୟସ ହେଇଯାଏ, 30, 40, 45 ଯେତେବେଳେ ହେଇଯାଏ, ସେତେବେଳେ ମଣିଷ ତାକୁ ଇମ୍ପୋର୍ଟାନ୍ସ ଦେବାଟା ଷ୍ଟାର୍ଟ କରନ୍ତି। ତୁ ଏଇନା ତୋ ବାପାର ଯେଉଁ ଜମିବାଡ଼ି ଘର ଦ୍ୱାର ଅଛି, ଯଦି ତାକୁ ଛାଡ଼ିବୁ, ତୁ ଭିକ ମାଗିବୁ। କିନ୍ତୁ ତୁ ତାର ଇମ୍ପୋର୍ଟାଣ୍ଟଟା ଏବେ ବୁଝିନୁ। ଯେତେବେଳେ ତୋ ବାପା ମାନେ ଛାଡ଼ିକିରି ଯିବ ହରି, ତୋ ବାପା ଆର ପାରିକି ଯିବ, ସେତିକି ବେଳେ ତୁ ଜାଣିବୁ ମୋ ବାପାର ମୂଲ୍ୟ କ'ଣ ଥିଲା ଏ ଦେଶରେ କି ଏ ଦୁନିଆରେ। ମୋ ବାପା ନିଜର ଗୋଟେ ସ୍ଥାନ ରଖିଥିଲା, ସ୍ଥାନ ଯାହାକୁ କହନ୍ତି ପ୍ରାପ୍ୟ ଜାଗା ଯୋଉଟା, ସେଇ ଜାଗାଟାକୁ ଛାଡ଼ିଦେଲା ପରେ ସମସ୍ତେ ଗାଣ୍ଡି ଗୋଇଠା ମାରିବେ ପଳାସାଡ଼େ। ବୁଝିଲୁ ତ? ବାପା ମାଆକୁ ଟିକେ ଧ୍ୟାନ ଦିଅ।
ପଣା ଯାତ୍ରା ମହୋତ୍ସବ 2023, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ବଡ ଭାଇ, ଆପଣମାନେ ଖୁସି ତ? କରିବା ଟୁଙ୍ଗୁରୁ ବଳ। ଆଉ କଣ, ସମସ୍ତେ ଭଲ ଅଛନ୍ତି ତ? ନା ସମସ୍ତେ କୁଆଡେ ଯାଇଛନ୍ତି? ହଁ, ରେଡି। ମାର୍କେଟରେ ଖେଳିବ ଟୁଙ୍ଗୁରୁ ବଳ, କରିବ ଖେଳ ଟୁଙ୍ଗୁରୁ ବଳ।
ଇଏ ଯୋଉ ଷ୍ଟେଜରେ ବର୍ତ୍ତମାନ ପାଇଁକା ଅଛି, ମାନେ ସେଥିରୁ ଜଣା ପଡୁଛି ଏଇଟା ଗୋଟେ ମାନେ ଗାଁ ମଝିର ଶୋଟା, ମାନେ ଗାଁ ଭିତରେ ଗୋଟେ ଷ୍ଟେଜ ହେଇଛି, ସେଥିରେ ଯେକୌଣସି ବି ଗୋଟେ ପ୍ରୋଗ୍ରାମ ଗୋଟେ ହଉଛି। ତ ସେ ଗାଁର ଯୋଉ ଚାରି ପାଞ୍ଚ ଜଣ ଲୋକ ଯୋଉମାନେ କି ବୁଝାବୁଝି କରୁଥିବେ, ସେମାନଙ୍କୁ ଗୋଟେ ପ୍ରଶ୍ନ ମୋର, ଭାଇ, ତମକୁ ଟିକେ ଲାଜ ଲାଗିଲାନି ଏଇଭଳିଆ ଗୋଟେ ଝାଟିଆଟାକୁ ତମେ ନେଇକିରି ଷ୍ଟେଜ ଉପରେ ଚଢେଇକିରି କହୁଛ କହ ବୋଲିକା? କି କଥା, ସେଠି ଅଲଗା ଲୋକ ବି ଦେଖୁନଥିବେ? ମାଗେ ତା ଗାଣ୍ଡିରେ ଗୋଇଠା ମାରିକିରି ସେଠୁ ବିଦା କରିବା କଥା। ଆହୁରି ଶ୍ୱଶୁର ପୁଅ, ତୁ ତ କିଛି ତାଡ଼ିନୁ, ତୁ କୋଉ ହିସାବରେ କହୁଛୁ ଯେ ମୁଁ ସବୁ ତାଡ଼ି ପକଉଛି, କେଞ୍ଚି ପକଉଛି? ତା ସାଥିରେ ପୁଣି ଟୋକା କେଇଟା ଅଛନ୍ତି, କହୁଛନ୍ତି ହଁ ହଁ, ତୁ ଯାହା କହୁଛୁ ସବୁଥିରେ ରାଜି। ପୁଣି ଇଏ ଚାଲୁଛି କୁଜାଙ୍କ ଭଳିଆ। ଆରେ ୟାକୁ ଦେଖିଲେ ଜଣା ପଡ଼ିଯାଉଛି ଯେ ଆର ସେତେ ଦିମାଗ ନାହିଁ। ଗୋଟେ କେମିତି କଣ ନାଳୁଆ ଦୋଷରୁ ସେଟା ଗୋଟେ ହେଇଯାଇଛି, କେମିତି କଣ ଗଲା, ହଉ ହଉ ଏତେ ବାଟ ପଳେଇ ଯାଇଛି। ଭଗବାନ ଯାହାକୁ ଯେମିତି ଦେଇନ୍ତି ଦିଅନ୍ତି, ଆକୁ ଏମିତି ବାଗରେ ଦେଇନ୍ତି ଯେ ଆଉ ସେକେଣ୍ଡ ଟାଇମ୍ ଇଏ ଆଉ କୋଉଠିକି ଯାଇପାରିବନି। ଇଏ ଏକାଥରକେ ମାଡେକେ ଦବିକିରି ରହିଲା। ତ ତତେ ବାରମ୍ବାର ଚାନ୍ସ ଆଉ ମିଳିବାର ନାହିଁ ରେ ବାପା। ତୁ ଗୋଟା ଜିନିଷ ମନେ ରଖ, ତୁ ଏଇଠୁ ଦବିଲୁ, ଆଉ ତୁ କିଛି ଛୋଡ଼ି ପାରିବୁ ନାହିଁ।
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର, ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ ମାନେ।
ମତେ ଖାଇବାକୁ ମିଳୁନି, ମୁଁ କଣ ପାଇଁ ତାକୁ ଦେବି? ମତେ ଖର୍ଚ୍ଚ ମିଳୁନି ମତେ।
ଶଳା, ଇଏ କି କଥା ସିଏ କହୁଛି ମତେ ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର, ଯୋଉଠି ପାଆନ୍ତି ସେଠି ଗୋଲାପ ଫୁଲ ଦିଅନ୍ତି। ୟା ଆଗରେ ମିଡିଆ ବାଲା ହାବୁଡ଼େଇ ଗଲା ବେଳକୁ ମାଇଟା ଇଏ କହୁଛି ମତେ ଖାଇବାକୁ ମିଳୁନି, ମୁଁ ତାକୁ ବାଣ୍ଡୁଟା ଆଣିକି ଦେବି କହୁଛି।
ମୁଁ ଡିସି ପାଖକୁ ଏଇନା ଯିବି ହେଲା, ଡିସି ପାଖକୁ ଯିବି ହେଲା। ମୁଁ ଫାଶୀ ହେଇଯାଉ, ଯାଉ ଯାହା ପାଖରେ କାଲି ନେଇଥିଲ ନା ପ୍ରତିନିଧି ହେଲା, ଫାଶୀ ହେଇଯାଉ।
ରାଗ ଦେଖ, କହୁଛି ମୁଁ ଡିସି ପାଖକୁ ଯିବି, ଯାହାଠୁ ପ୍ରତିନିଧି ନେଇଥିଲ ତାରି ପାଖକୁ ଯାଅ, ସିଏ ବାଣ୍ଡ ଛୋଡ଼ି ପକେଇବ, ଇଏ ପିଅଳ ଛୋଡ଼ି ପକେଇବ। ତା ପାଖରେ ଆଉ ଗୋଟେ ମାଗିଆ ପୁଣି ପାଳି କରିବାକୁ ଅଛି ତା ବୋଉକୁ ଘିଅ ମତେ ଟିକେ ସେଇଦିନ ବୋଧେ ଦିଏ ଯାଅ, ବସିକିରି ପିଇ ଦେଇନ୍ତି। ମୁଁ ଟିକେ ତା ହିସାବରେ ଫ୍ରେମ୍ କମେଇ ଦିଏ। ସିଏ ବି ଭାବିଛି ଏଇ କଥା, ଆରେ ମାଗିଆ ତା ସପୋର୍ଟରେ ବାହାରିଲେ କ'ଣ ହେଲା, ତା ବିପକ୍ଷରେ ବାହାରିଲେ କ'ଣ ହେଲା, କଥାଟା ତ ଏଇଆ ଯେ ସିଏ ମାଗିଆ ହଉଛି ରାଣ୍ଡି ଛୁଆ। ତ ତୁ ଭଲ ଆଗରେ ବୁଝା, ଆଉ କ'ଣ କରିବା ଭାଇ। ଯେଉଁମାନେ ବି ଏ ଭିଡ଼ିଓଟାକୁ ଦେଖୁଥିଲ, ମନ ଭିତରୁ କମେଣ୍ଟଟି ଦବ। ଆଉ ଯେମିତି ଆଗକୁ କାହାର ଗୋଟା ଖୋଜିବା, କୋଉ ରାଣ୍ଡି ପୁଅ ହାବୁଡ଼େ ପଡୁଛି କି କୋଉ ରାଣ୍ଡି ହାବୁଡ଼େ ପଡୁଛି, ତାକୁ ଟିକେ ଆମେ ଭଲ ଆଗରେ ଗାଞ୍ଜିଆ। ଜୟ ଜଗନ୍ନାଥ। ରହିଲି ଏତିକି କହିକି, ତମ ଦିନ ଯା ମଙ୍ଗଳମୟ ହଉ। ଇଏ ଭିଡ଼ିଓଟାକୁ କେମାତ୍ର ହସରେ ଉଡ଼େଇବାକୁ ଚେଷ୍ଟା କରିବ, ନା କି ଦିହକୁ ନେବାକୁ ଚେଷ୍ଟା କରିବ। ଯଦି ଦିହକୁ ନେବ, ତାହେଲେ ତମେ ନିଜେ ହଇରାଣରେ ପଡ଼ିବ, କାହିଁକିନା ତମେ ନିଜେ ଦିହକୁ ନେଇକି ନିଜେ କଷ୍ଟ ପାଇବ। ଯେତେବେଳେ କୌଣସି ମଣିଷ କାହାକୁ ଗାଳି ଦିଏ, ସେତେବେଳେ ସମୟରେ ସେ କେମାତ୍ର ତା କଥାଟାକୁ ଶୁଣେ, ନା କି ତା କଷ୍ଟଟାକୁ। ତ ସବୁବେଳେ ପାଇଁ ମନେ ରଖିଥାନ୍ତୁ, ଚିନ୍ତା କଲେ ହିଁ ଚିନ୍ତା ବଢ଼େ, ଚିନ୍ତାରୁ ହସିଦେଲେ ଚିନ୍ତା ଦୂର ହୁଏ। ତ ଦୁଃଖ ବାଣ୍ଟିଲେ କମିଯାଏ ବୋଲି ଯୋଉଟା କୁହନ୍ତି, ସେଟା ପ୍ରକୃତରେ କେତେ ଦୂର ସତ, କେତେ ଦୂର ମିଛ, ସେଟା ତମେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।